ମୋମୋ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କୁ ଝଟକା। ମୋମୋରେ ଥାଏ ଏହି ବିଷାକ୍ତ ବ୍ୟାକ୍ଟେରିଆ, ଆଉ ଖାଇଲେ ହୋଇପାରେ ଏହି ସାଂଘାତିକ ରୋଗ। ଦର୍ଶକ ବନ୍ଧୁ, ମନକୁ ଆସୁଥିବା ପ୍ରଥମ ଷ୍ଟ୍ରିଟ୍ ଫୁଡ୍ ହେଉଛି ମୋମୋ। ମୋମୋ ସହିତ ଏକ ଗରମ ସୁପ୍, ତାଜା କୋବି କିମ୍ବା ଚଟନି ଖାଇବାକୁ ଆଜିର ଯୁବପିଢ଼ିଙ୍କୁ ବେଶ୍ ପସନ୍ଦ। ମୋମୋ ବିଷୟରେ ଭାବୁ ଭାବୁ ପାଟିରେ ସତେ ଯେମିତି ଲାଳ ଆସିଯାଏ। ଆଉ ଏହାର ଦାମ ବି କିଛି ଅଧିକ ନୁହେଁ। ଅନେକ ଲୋକେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଚପ୍, ସିଙ୍ଗଡ଼ା, ବରା ଆଦିରେ ତେଲ ଥାଏ। ତେଣୁ ଲୋକେ ତେଲରୁ ବର୍ତ୍ତିବା ପାଇଁ ମୋମୋ ଖାଇବାକୁ ପସନ୍ଦ କରନ୍ତି, କାରଣ ସେମାନଙ୍କୁ ଲାଗେ ଷ୍ଟିମ୍ ମୋମୋ ଏତେଟା କ୍ଷତିକାରକ ହୋଇନଥାଏ। ହେଲେ ଆପଣ ଜାଣି ଚକିତ ହେବେ, ମୋମୋ ଖାଇବା ଏସବୁ ଖାଦ୍ୟଠାରୁ ବି ଅଧିକ ମାରାତ୍ମକ। ତାହେଲେ ଆସନ୍ତୁ ଜାଣିବା କିପରି। ଅଧିକାଂଶ କ୍ଷେତ୍ରରେ ଖରାପ ଗୁଣାତ୍ମକ ପନିପରିବା ଆଉ ମାଂସ ମୋମୋ ଭିତରେ ଷ୍ଟଫିଂ ଭାବରେ ୟୁଜ୍ ହୁଏ। ଆଉ ରିସର୍ଚ୍ଚରୁ ଜଣାପଡ଼ିଛି କି ଅଧିକାଂଶ ଚିକେନ ମୋମୋଜ ଭରିବାରେ ଏକ କୋଲି ବ୍ୟାକ୍ଟେରିଆ ରହିଥାଏ। ମୋମୋ ଚଟନି ଯେତିକି ସ୍ୱାଦିଷ୍ଟ, ସେଥିରେ ପ୍ରକ୍ରିୟାକୃତ ଲାଲ ଚିଲି ପାଉଡର ଥାଏ। ଅଧିକାଂଶ କ୍ଷେତ୍ରରେ ଖରାପ ଗୁଣାତ୍ମକ ଚିଲି ପାଉଡର ବ୍ୟବହାର କରାଯାଏ। ତେଣୁ ଏହି ମସଲାଯୁକ୍ତ ଚଟନିକୁ ଅଧିକ ଖାଇବା ଦ୍ୱାରା ଅନେକ ଭୟାନକ ରୋଗ ସୃଷ୍ଟି ହୁଏ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ମୋମୋ ମଇଦାରୁ ତିଆରି ହୋଇଛି, ଯେଉଁଥିରେ ବ୍ଲିଜିଲ୍ ପେରୋକ୍ସାଇଡ୍ ପରି ବିଷାକ୍ତ ରାସାୟନିକ ପଦାର୍ଥ ରହିଥାଏ। ଆଲକ୍ସାନ ପରି ରାସାୟନିକ ପଦାର୍ଥ ମଧ୍ୟ ମଇଦାକୁ ଏକ ସୂକ୍ଷ୍ମ ନରମ ଗଠନ ଦେଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେବେ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ମୋମୋରେ ସାଲମୋନେଲା ସମେତ ଅନେକ ଜୀବାଣୁ ରହିଛି, ଯାହା ସହଜରେ ଡାଇରିଆ ଆଉ ଟାଇଫଏଡ୍ ଭଳି ରୋଗ ବିସ୍ତାର କରିପାରେ। ସେଥିପାଇଁ ଯଥାସମ୍ଭବ ମୋମୋ ଖାଇବାଠାରୁ ଦୂରେଇ ରହିବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହିତକାରକ। Bureau report, Odisha Bhaskar.